ଗୋଟିଏ ଘରେ ୫ ଜଣଙ୍କ ମୃତଦେହ ପଡ଼ିଛି। ସମସ୍ତଙ୍କ ମୁଣ୍ଡ କଣା ହୋଇଯାଇଛି। ଆଖପାଖ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପାଖ ପଡ଼ୋଶୀ ଥରୁଛନ୍ତି। ଘରେ ପଡ଼ିଛି ପରିବାରର ୫ ଜଣଙ୍କ ମୃତଦେହ। ସମସ୍ତେ ଭୟଭୀତ ହୋଇ ଥରହର ହେଉଛନ୍ତି। ଆଖପାଖ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପରିବାରର ୫ ଜଣଙ୍କ ମଲା ଶରୀରକୁ ଦେଖି ଜଣାପଡ଼ୁଛି, ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜି କଣା ହୋଇଯାଇଛି। ହସ ଖୁସିର ପରିବାର ବେଶ୍ ଭଲରେ କଟୁଥିଲା। ପରସ୍ପର ପ୍ରତି ଭଲ ପାଇବା ଥିଲା। ବାପା ମା, ଦୁଇ ପୁଅଙ୍କ ସହ ଜେଜେମାଙ୍କୁ ନେଇ ସୁନ୍ଦର ପରିବାରଟିଏ। ଏମିତି କ'ଣ ହେଲା, କାହିଁକି ଚାଲିଗଲା ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ? ଉତ୍ତରପ୍ରଦେଶର ସାହାରନପୁରରେ ମଙ୍ଗଳବାର ଚାଞ୍ଚଲ୍ୟ ଖେଳିଯାଇଛି। ଗୋଟିଏ ଘରୁ ୫ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସମସ୍ତଙ୍କ ମୁଣ୍ଡରେ ଗୁଳି ବାଜିଛି। ଜଣେ ସରକାରୀ ଅମିନ ନିଜ ପରିବାରର ୪ ଜଣ ସଦସ୍ୟଙ୍କୁ ହତ୍ୟା କରି ଆତ୍ମହତ୍ୟା କରିଥିବା ସାମ୍ନାକୁ ଆସିଛି। ଅଭିଯୁକ୍ତ ଅଶୋକ ରାଠି ପ୍ରଥମେ ନିଜର ପତ୍ନୀ, ମା ଏବଂ ଦୁଇ ପୁଅଙ୍କ ମୁଣ୍ଡକୁ ଗୁଳି କରିଥିଲେ। ପରେ ନିଜ ମୁଣ୍ଡ ଏବଂ ଛାତିକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ପୋଲିସର ସୂଚନା ଅନୁସାରେ ମାମଲାଟି ସରୱାନ ଥାନା କ୍ଷେତ୍ରରେ ଶାଶ୍ୱତ ବିହାର କଲୋନୀର। ପରିବାର ସଦସ୍ୟଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ତାଙ୍କର ଭଉଣୀକୁ ଏକ ମେସେଜ ଏବଂ ଅଡିଓ କ୍ଲିପ୍ ପଠାଇଥିଲେ। ସେଥିରେ ହତ୍ୟାକାଣ୍ଡ ନେଇ ସୂଚନା ଦେବା ସହ ନିଜେ ଆତ୍ମହତ୍ୟା କରିଥିବା ଦର୍ଶାଇଥିଲେ। ଏହାପରେ ତାଙ୍କ ଘରଠାରୁ ମାତ୍ର 200 ମିଟରରେ ରହୁଥିବା ଭିଣୋଇଙ୍କୁ ବାରମ୍ବାର ଫୋନ୍ କରିଥିଲେ। ସେ ଫୋନ୍ ନ ଉଠାଇବାରୁ ଭେଣୋଇ ତାଙ୍କ ପୁଅକୁ ଅଶୋକଙ୍କ ଘରକୁ ପଠାଇଥିଲେ। ତେବେ କବାଟ ବାଡ଼ାଇବା ପରେ ଅପରପକ୍ଷରୁ କୌଣସି ଜବାବ ଆସିନଥିଲା। ସେ ଝରକା ଭାଙ୍ଗି ଭିତରକୁ ଯାଇଥିଲେ। ଭିତରେ ୫ ଜଣଙ୍କ ମୃତଦେହ ପଡ଼ିଥିଲା। ଜଳସେଚନ ବିଭାଗର ମୁତୟନ ଥିବା ଅଶୋକ ମାନସିକ ଅବସାଦରେ ଥିବା ପଡ଼ୋଶୀମାନେ କହିଛନ୍ତି। କାହିଁକି ମାନସିକ ଅବସାଦରେ ଥିଲେ ଅଶୋକ, ତାହା ଏବେ ପ୍ରଶ୍ନବାଚୀ ଘେରରେ। ଜଣେ ମାନସିକ ଚିନ୍ତା ପାଇଁ ଗୋଟିଏ ପରିବାର ନିଶ୍ଚିହ୍ନ ହୋଇଯାଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।